ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆମେ ବର୍ତ୍ତମାନ ବସିଛେ ନେମାଳର ଦକ୍ଷିଣ ପାଖ ଚିତ୍ରୋତ୍ପଳା ନଦୀର ଉତ୍ତର ପାଖ ମହାପୁରୁଷଙ୍କର ଦକ୍ଷିଣ ପାଖ ଯେଉଁ ବାଲିପଠା ବାଲିମେଳା ଯେଉଁ ଜାଗା, ସେଇ ଜାଗାରେ ବସିଛେ। ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି ସନ୍ତୋଷୀ କ୍ଷେତ୍ରର ଅରୁଣ ବାବା। ତାଙ୍କ ସହିତ ଯୋଗାଯୋଗ ହେଲା, ସେ ଯାହା ଏଠି ପହଞ୍ଚିଲେ। ଗୋଟେ କଥା ଆମେ ତାଙ୍କଠୁ ବୁଝିବା ଯେ କି ଅରୁଣ ବାବା, ଏ ତ ଯଜ୍ଞ ହେଉଛି ବହୁତ କଥା, ତେଣୁ ଏଠି ନାମ ଚାଲିଛି ବହୁତ କଥା, ତେଣୁ ଏମିତି ଆବାହନ କାଳରୁ ନାମ ଚାଲିଛି ଆଉ ଚାଲିଥିବ ମଧ୍ୟ। ତେଣୁ ଯାହା ହଉ, ଏତେ କଥା ହେଲା ପରେ ବର୍ତ୍ତମାନ ସମାଜ ଏତେ କଳୁଷିତ ହେଇଯାଉଛି, ଦିନକୁ ଦିନ ନିମ୍ନଗାମୀ ହେଉଛି କିନ୍ତୁ ଉର୍ଦ୍ଧ୍ୱଗାମୀ ହେଉନି। ଏହାର ଘଟଣା ଆଉ ତାତ୍ପର୍ଯ୍ୟତା କ'ଣ, ଆଉ କ'ଣ ଆପଣଙ୍କ ଭିତରେ ସେ ଅନୁଭୂତି ଅଛି, ଆପଣ ଦୟାକରି ଟିକେ ଲୋକ ଲୋଚନକୁ ଆଣନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ମା ବାଗବାଦିନୀ ଶାରଳା, ଜୟ ମା ମୋ ମା ସନ୍ତୋଷୀ। ଓଁ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ଅଙ୍ଗ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ। ଜଗନ୍ନାଥଙ୍କୁ ସ୍ମରଣ କରି ଜଗତ ଉଦ୍ଦେଶ୍ୟରେ ଯାହା କହିବି ତାଙ୍କରି କଥା କହିବି, ତାଙ୍କ ଅଂଶବିଶେଷ ତାଙ୍କ ଅଙ୍ଗରୁ ଆସିଥିବା ପଞ୍ଚସଖାଙ୍କ କଥା କହିବି, ବ୍ରହ୍ମଜ୍ଞାନ କିଛି କହିବି, ଆଉ ଆମର ନେମାଳ ବାବା ପଚାରିଥିବା ପ୍ରଶ୍ନର କିଛି ଉତ୍ତର ଦେବାକୁ ଏବଂ ଜଗତକୁ ବୁଝେଇ ଦେବା ପାଇଁ। ଇଏ ଯାଗଯଜ୍ଞ ହେଉଛି, ଅଷ୍ଟମ ପ୍ରହରୀ ନାମକୀର୍ତ୍ତନ ହେଉଛି, ଇଏ ପରିବର୍ତ୍ତନ କାହିଁକି ଆସୁନି ବାବୁରେ? ଯାଗଯଜ୍ଞ କଥା ହେଉଛି, କିନ୍ତୁ କେହି ଜାଗ୍ରତ ହେଉନାହାନ୍ତି। କାହିଁକି? ଯେଉଁ ଯଜ୍ଞ ହେଉଛି ଇଏ ସବୁ ବାହ୍ୟ ଯଜ୍ଞ ହେଉଛି, ଭିତର ଯଜ୍ଞ କେହି ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। ଯେଉଁଟାକ ଆମର କୁହନ୍ତି ଆତ୍ମଯଜ୍ଞ, ଯାହାକୁ କହନ୍ତି ଜୀବପରମର ଯଜ୍ଞ। ଇଏ କଥା ହେଉଛି କେବଳ ଭୋଗବିଳାସର ଯଜ୍ଞ କରୁଛନ୍ତି, ଇଏ କଥା ହେଉଛି ଆତ୍ମ ବଢ଼ିବାରେ ଯଜ୍ଞ କରୁଛନ୍ତି। ଅବଶ୍ୟ ବାବୁ କିଛି ଆଧିରେ ପୁଣ୍ୟ ଅଛି, କାରଣ ଯେଉଁ ଘୃତ ଦିଆଯାଉଛି ତା ଦ୍ୱାରା ପରିବେଶ ପ୍ରଦୂଷଣ ଦୂର ହୋଇ ସୁସ୍ଥ ବାତାବରଣ ସୃଷ୍ଟି ହେଉଛି। ସିଏ ଗୋଟାଏ ପ୍ରକାର ଜିନିଷ ହେଉଛି, କିନ୍ତୁ ଆତ୍ମା ଶୁଦ୍ଧି ପାଇଁ କେହି କିଛି କରୁନାହାନ୍ତି, ଆତ୍ମଜ୍ଞାନ ଜାଗ୍ରତ ହେଉନାହିଁ। ଶରୀର ଭିତରେ ଆପଣ ଦେଖିବେ, ଶରୀର ଭିତରେ ଯେଉଁ କଥା ହେଉଛି କୁଣ୍ଡ ଅଛି, ସେ କୁଣ୍ଡରେ ଆହୁତି କେହି ଦେଉନାହାନ୍ତି। ଶରୀର ଭିତର କୁଣ୍ଡରେ ଯେଉଁଦିନ ଆହୁତି ଦେବେ, ଇଏ ଜଗତରେ ସେଇଦିନ ସତ୍ୟ, ଶାନ୍ତି, ଦୟା, କ୍ଷମା ଖେଳି ବୁଲିବ। କିନ୍ତୁ ସେ ଯେତେବେଳେ ପର୍ଯ୍ୟନ୍ତ କଥା ହେଉଛି ଇଏ ପିଣ୍ଡ ଭିତର କୁଣ୍ଡରେ ଆହୁତି ନ ଦିଆଯିବ, ସେ ପର୍ଯ୍ୟନ୍ତ କଥା ହେଉଛି ଜଗତରୁ ମ୍ଲେଚ୍ଛ ଦୂର ହେବେନି, ପତିତ ଦୂର ହେବେନି, ସୁଖ ଶାନ୍ତି ଆସିବନି, ଏମିତି ଅନ୍ୟାୟ ଅନୀତି ଚାଲିଥିବ। କାରଣ ଇଏ ସବୁ ବାହ୍ୟ କଥା। ବାହ୍ୟ କଥା ନ କରି ଭିତର କଥାରେ ଯଦି ସମସ୍ତେ ପଶିଯିବେ ନା, ଭିତରେ ଯଦି ସମସ୍ତେ ଯଜ୍ଞ କରିବେ ନା, କଥା ହେଉଛି ଆତ୍ମା ଶୁଦ୍ଧି ହେଇଯିବ, ଆତ୍ମଜ୍ଞାନ ଆସିଯିବ, ସମସ୍ତେ କଥା ହେଉଛି ଦୟା, କ୍ଷମା, ସ୍ନେହ, ମମତା ଭିତରେ ରହିବେ। କିନ୍ତୁ ବର୍ତ୍ତମାନ ବାବୁ କହିଲେ ଇଏ ଯେତେ ଯାଗଯଜ୍ଞ ହେଉଛି, ଆଜିର ସତ୍ୟ, ଶାନ୍ତି, ଦୟା, କ୍ଷମା ଅଛି ତ ନା? ପରସ୍ୱ ହରଣ କରିବା ପାଇଁ, ପରସ୍ୱ ଲୁଣ୍ଠନ କରିବା ପାଇଁ, ନାମ ନେବା ପାଇଁ, ଜଗତରେ କଥା ହେଉଛି ବାହାବା ନେବା ପାଇଁ ଏସବୁ ଯଜ୍ଞ ଚାଲିଛି। ତେଣୁ ଯେଉଁଦିନ ବାହାବା ନେବା ଛାଡ଼ିଯିବ, ଯେଉଁଦିନ କଥା ହେଉଛି ଆତ୍ମଜ୍ଞାନ ପ୍ରକାଶ ହେବ, ଯେଉଁଦିନ କଥା ହେଉଛି ଆତ୍ମତତ୍ତ୍ୱ ଜଣେ ବୁଝିବ, ଯେଉଁଦିନ ଜଣେ ତତ୍ତ୍ୱଗୁରୁ କରିବ, ସେଇଦିନ ସେ ଯେତିକି ଜାଣିପାରିବ ଯଜ୍ଞର ତାତ୍ପର୍ଯ୍ୟ, ସେଇଦିନ କଥା ହେଉଛି ସିଏ ବସିଯିବ, ସମସ୍ତଙ୍କୁ ଭଲ ପାଇବା ଆରମ୍ଭ କରିବ, ଶ୍ରଦ୍ଧା କରିବା ଆରମ୍ଭ କରିବ, ସ୍ନେହ କରିବା ଆରମ୍ଭ କରିବ। କିନ୍ତୁ ଏ ସେ ଜିନିଷ ହେଲାଣି ତ? ତେଣୁ ବାହ୍ୟ ଯଜ୍ଞ ଆଉ ଭିତର ଯଜ୍ଞ ଭିତରେ ବହୁତ ଆକାଶ ପାତାଳ ତଫାତ। ସେ ଯଜ୍ଞ କେତେବେଳେ ହେବ? ଯେତେବେଳେ ପ୍ରଭୁ କଳ୍କୀ ଅବତାର ହେବେ ଆଉ ପଞ୍ଚସଖାଙ୍କୁ ଧରିକିରି ବୁଲିବେ, ସିଏ ସେଇ ଆତ୍ମଯଜ୍ଞ ବିଷୟରେ କହିବେ, ଆତ୍ମଜ୍ଞାନ ବିଷୟରେ କହିବେ, ଲୋକ କିଛି ପରିବର୍ତ୍ତନ ହେଇଯିବେ, ସ୍ୱତଃ ପରିବର୍ତ୍ତନ ହେଇଯିବେ। ଯେମିତି ଆମର ହୀରାକୁଦରୁ ସୁଇଚ୍ ଟିପିଦେଲେ କଥା ହେଉଛି ସାରା ଓଡ଼ିଶା ଅନ୍ଧକାର ହେଇଯାଉଛି, ଯଦି ଆମର ସେଇଠି କଥା ହେଉଛି ସୁଇଚ୍ ଟିପିଦେବ ସାରା ଦୁନିଆ ଆଲୋକିତ ହେଇଯାଉଛି। ସେଇ କଳ୍କୀ ଅବତାର ଯେତେବେଳେ ହେବ, ଲୋକ ସ୍ୱତଃପ୍ରବୃତ୍ତ ଆତ୍ମଜ୍ଞାନ ପାଇଁ ପାଗଳ ହେଇପଡ଼ିବେ ଆଉ ନିଜ ଭିତରେ ସେ କଳ୍କୀରାମକୁ ଦର୍ଶନ କରିବେ। ସେ କଳ୍କୀରାମକୁ ଯେତେବେଳେ ଦର୍ଶନ କରିବେ, ସେତେବେଳେ ସଂସାରରେ ସୁଖ ଶାନ୍ତି ଆସିବ। ଆଉ ଯିଏ ଦର୍ଶନ ନ କରିପାରିବ, ସେ କଳି ମାଫିକ ଜନ୍ମ ହେଇଛି ଆଉ କଳିରେ ରହିଯିବ। ତେଣୁ କଳିରେ ରହିଯିବା ଲୋକ ଅଟୋମେଟିକ୍ ରହିଯିବେ, ଆଉ କଳିରୁ ସତ୍ୟକୁ ଯିବା ଲୋକ ଅଟୋମେଟିକ୍ ଚାଲିଯିବେ। ଏଇଟା ଗଲା ଯାଗଯଜ୍ଞର କଥା। ଆଉ ଗୋଟେ କଥା ହେଉଛି ଅଷ୍ଟମ ପ୍ରହର ନାମଯଜ୍ଞର କଥା କହିବି। ଆଚ୍ଛା କହିଲେ, ଇଏ ଯେଉଁ ନାମ ହେଉଛି, ଇଏ କଥା ହେଉଛି କିଛି ପରିବେଶ ପ୍ରଦୂଷଣ ଦୂର ହେବ। ଏ ନାମ ଶୁଣିଲେ କାନ ପବିତ୍ର ହେବ, କିନ୍ତୁ ମନ ପବିତ୍ର ହେଲା ଭଳିଆ ଇଏ କଥା ହେଉଛି ନାମ ହେଉଛି କି?
ଯେଉଁଟାକି ମହାପୁରୁଷ ଅଚ୍ୟୁତ ପଚାରିଥିଲେ ନିରାକାରଙ୍କୁ, ପ୍ରଭୁ ମୁଁ ନାମ କ'ଣ ଜାଣିପାରୁନି, ମୋତେ ଟିକେ କ'ଣ କୁହ। ସେତେବେଳେ ନିରାକାର କ'ଣ ତାଙ୍କୁ କହିଥିଲେ? ବାବୁରେ, ସେ ଗୋଟାଏ କଥା କହିଥିଲେ, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତାର ନାମକୁ ନିରନ୍ତର ସେ ଜପୁଅଛଇ। ତାର ଯେଉଁ ନାମ ସେ ଏପର୍ଯ୍ୟନ୍ତ ଜାଣିଲାଣି ତ, ଯେଉଁ ନାମ ହେଉଛି କଳ୍କୀର ଶେଷ ନାମ ଏବଂ କଳ୍କୀ ନାମ। ଯେଉଁଦିନ ଲୋକ କଳ୍କୀ ନାମଟା ଜାଣିପାରିବ, କଳିଯୁଗରେ କି ନାମ ହେଲେ କଥା ହେଉଛି ଲୋକ ସୁଖ ଶାନ୍ତିରେ ରହିବେ, ସେଇଦିନ କଥା ହେଉଛି ଯୁଗ ପରିବର୍ତ୍ତନ ହେବ, ସଂସାର ପରିବର୍ତ୍ତନ ହେବ, ଘର ପରିବର୍ତ୍ତନ ହେବ, ସମାଜ ପରିବର୍ତ୍ତନ ହେବ, ସଂସାରରେ ଆନନ୍ଦ ଉଲ୍ଲାସ ଫୁଲି ଉଠିବ, ଆନନ୍ଦରେ ସମସ୍ତେ ରହିବେ। ଆଉ ସେ ନାମ ଜାଣିବା ପାଇଁ ହେଲେ ବାବୁରେ ତତ୍ତ୍ୱଗୁରୁ ଦରକାର। ଯିଏ ତତ୍ତ୍ୱ ଜାଣିଥିବ, ପିଣ୍ଡ ଭିତର କଥା ଜାଣିଥିବ, ପିଣ୍ଡରେ ଯିଏ ହାତ ମାରି କହିଦେଇ ପାରୁଥିବ, ମାତୃଗର୍ଭ କଥା କହିପାରୁଥିବ। ଏ ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଜୀବ ପରମର ଭେଟାଭେଟି ହେଲେ ପୁରାଣରେ କିସ କାମ? ଆମେ କଥା ହେଉଛି ଏ ଜୀବ ପରମ ବିଷୟରେ ଜାଣିବା ପାଇଁ ଅଷ୍ଟାଦଶ ପୁରାଣ ସବୁ ସାଧୁସନ୍ଥ ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି। ତେଣୁ ଏଇ ଯେଉଁ ଜିନିଷକୁ ଯେଉଁ ଗୁରୁ କହିଦେବ ସିଏ ହେଉଛି ତତ୍ତ୍ୱଗୁରୁ। ତେଣୁ ବାବୁରେ ବର୍ତ୍ତମାନ ସମୟ ଆସିଲାଣି, ତତ୍ତ୍ୱ ବୁଝ। ଏ ଯେଉଁ ନାମ କଲେ ଗିନି ଖୋଳ ବଜେଇକିରି ମନ ଆନନ୍ଦ ହେବ, କିନ୍ତୁ ଆତ୍ମାର ଆନନ୍ଦ ହେବନି। ଆତ୍ମାର ଆନନ୍ଦ ହେଉଛି ପରମାତ୍ମାଙ୍କୁ ଦର୍ଶନ କରିବା। ତେଣୁ ପରମାତ୍ମାଙ୍କୁ ଦର୍ଶନ କରିବାକୁ ହେଲେ ଯେଉଁ ଜୀବ ପରମ ଭଜନ କରୁଛନ୍ତି, ସେ ଜୀବ ପରମର ଭଜନ ବିଷୟରେ ଯେଉଁ ଗୁରୁ କହିଦେବ ବାବୁରେ, ସେ ଗୁରୁ ଖୋଜି ଖୋଜିକିରି କର। କାରଣ ଭିତରେ ହେଉଛି ଆମେ ଆଖି ଦେଖା ଜିନିଷ ଯେତେ ବୁଲିକିରି ଦେଖିବା ମନ ଖୁସି ହେଇପାରେ, ଆଖି ଆନନ୍ଦ ପାଇପାରେ, କିନ୍ତୁ ଆତ୍ମାର ଆନନ୍ଦ ହେବନି। ଆତ୍ମା କେତେବେଳେ ଆନନ୍ଦ ହେବ? ଯେତେବେଳେ ସେ ପରମାର୍ଥିକ ଗତି ପାଇବ, ପରମକୁ ଦର୍ଶନ କରିବ। ଶରୀର ଭିତର କଥା ମୁଁ କହୁଛି ବାବୁ, ଆକୁ ସମସ୍ତେ ବୁଝିପାରିବେନି। ମୁଁ ବାହାର କଥା କିଛି କହୁନି, ମୁଁ ପିଣ୍ଡ ଭିତର କଥା କହୁଛି। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣି ସୁଜ୍ଞାନୀ ପଣ୍ଡିତ। ଆମେ ଲକ୍ଷ ଲକ୍ଷ କିଲୋମିଟର ଦୌଡ଼ିକିରି ଆମେ କେବେ ହେଲେ କଥା ହେଉଛି ପାରିବାନି ପ୍ରଭୁଙ୍କୁ ଧରି। ଆମେ 3 ହାତ ଚାଖେଣ୍ଡ ଭିତରେ କଥା ହେଉଛି ଚାହିଁଲେ ଖୋଜିଲେ ନିଶ୍ଚିନ୍ତ ପାଇବା। ତେଣୁ ବାବୁ ସେଇଥିପାଇଁ ଆଜି ଏତେ ଯାଗଯଜ୍ଞ ହେଉଛି, ଏତେ ନାମ ସଂକୀର୍ତ୍ତନ ହେଉଛି, ପରିବର୍ତ୍ତନ କାହିଁ ଆସୁନି? ଲୋକ ମଣିଷ କାହିଁ ହେଉନାହାନ୍ତି? ଲୋକ ବାଟକୁ କାହିଁ ଆସୁନାହାନ୍ତି? ଭାଇ ଭାଇର ଶତ୍ରୁ ହେଇଯାଉଛି, ପୁଅ ବାପର ଶତ୍ରୁ ହେଇଯାଉଛି, ସଂସାର ସଂସାର ଭିତରେ କଥା ହେଉଛି ଦ୍ୱନ୍ଦ୍ୱ ଚାଲିଛି, ଦେଶ ଦେଶ ଭିତରେ ଯୁଦ୍ଧ ଚାଲିଛି, ସମସ୍ତେ ମୁକାର ଭାବରେ ଅଛନ୍ତି। ତେଣୁ ବାବୁରେ ଏ ଯୁଦ୍ଧ ସଂହାର ପାଇଁ ନିଜେ ନିଜେ ରଖିଛନ୍ତି, ଆଉ ଏ ସଂହାର ଲୀଳା ହେବ। ତାପରେ କଥା ହେଉଛି ପ୍ରଭୁଙ୍କର କୃପା ନିଶ୍ଚିନ୍ତ ଆସିବ, ଯେଉଁମାନେ ଯିଏ ଚାହିଁବ ପାଇବ। କର ପା କୃପା। ତେଣୁ ଆମେ ଯେତେବେଳେ କରିବା ପାଇବା, ଆମେ କିଏ କରୁଛି ତାକୁ କହିଲେ ପାଇବାନି। ରାମ କେମିତି ରାମ ହେଲେ, ଆମେ ଯଦି ରାମ ବାଟକୁ ଯିବା, କିଛି କିଛି କରିବା, ନିଶ୍ଚିନ୍ତ କଥା ହେଉଛି ରାମ ଖୋଜିକିରି ଆସିବେ। ଆମେ ଯଦି ମହାତ୍ମା ଗାନ୍ଧୀ କହିବା, ମହାତ୍ମା ଗାନ୍ଧୀ କହିବା, କହିବାରେ ରହିଯିବ। ମହାତ୍ମା ଗାନ୍ଧୀ ଯେତେ କଥା କରୁଥିଲେ ତା ଦେହରୁ କିଛି କଥା କଲେ ଆପଣ ଲୋକ ସମସ୍ତେ ମହାନ ଲୋକ ବୋଲି କହିବେ। ଯେଉଁ ଲୋକ କଥା ହେଉଛି ଚାଲି ଯାଇଛନ୍ତି, ଆଜି ଅମର କେମିତି ହେଇଛନ୍ତି? ତୁମର କାମ, ତୁମର କାର୍ଯ୍ୟ, ତୁମର ଆଚରଣ ଉଚ୍ଚାରଣ ଲୋକ ଦେଖିବେ ଏବଂ ତୁମକୁ ଦିନେ ନଥା ମହାପୁରୁଷ ବୋଲି ସେ ଗାଁରେ ତୁମ ବେକରେ ମାଳ ପକେଇକିରି ଗାଁ ସାରା ବୁଲେଇବେ। କଥା ହେଉଛି କିଏ ପୃଥିବୀ ସାରା ବୁଲୁଛି ମାଳ ପକେଇକିରି, କିଏ ଦେଶ ସାରା ବୁଲୁଛି, କିଏ ଗାଁରେ ବି ବୁଲୁଛି। ତେଣୁ କିଛି ନହେଲା ବେଳକୁ ଆମେ ଟିକେ ଦୁବଘାସ ଭଳିଆ ହେବା, ଜଗତର କିଛି କୃପା କରିବା, ଜଗତର କିଛି ମଙ୍ଗଳ କରିବା, ଆଉ କିଛି ଜ୍ଞାନ ଲୋକଙ୍କୁ ଦେବା, କିଛି ବାଟ କଥା କହିଦେବା। ଯିଏ ବାଟ କଥା କହିଦେଲା, ଯଦି 5ଟି ଲୋକଙ୍କୁ ଠିକ୍ କରିପାରିଲା, ଇଏ ଏମିତି ସଂସାର ଯଦି ସମସ୍ତେ କଥା ହେଉଛି ମିଶିକିରି 5 5 ଲୋକଙ୍କୁ ଠିକ୍ କରିବାକୁ ଚାହିଁବେ ସାଧୁସନ୍ଥମାନେ, ନିଶ୍ଚିନ୍ତ ଠିକ୍ ହେବେ। ଆତ୍ମଜ୍ଞାନ ଦରକାର। ଆଉ ଏ ଯେଉଁ କଥା ହେଉଛି ଜପ ଚାଲିଛି, ଯଜ୍ଞ ଚାଲିଛି, ଏ ଜପ ଯଜ୍ଞ କଥା ହେଉଛି ଆମର ସମାଜର କିଛି ପ୍ରଦୂଷଣକୁ ରକ୍ଷା କରିବା ପାଇଁ। ଯେଉଁ ହେଇଗଲାଣି କଥା ହେଉଛି ବିଷାକ୍ତ ହେଇଗଲାଣି, ଏ ଘୃତ ଯଜ୍ଞରେ କିଛି ମାନେ ପ୍ରଦୂଷଣ ରକ୍ଷା ହେବ, ଏ ଯାଗ ଯଜ୍ଞ ଯେଉଁ ନାମ କୀର୍ତ୍ତନ ଚାଲିଛି ଆଜିରେ କିଛି ସମାଜର ପରିବେଶ ମାନେ ଶାନ୍ତି ରହିବ। କିନ୍ତୁ ଆତ୍ମଯଜ୍ଞ କର, ଆ ଭିତରେ ଯଜ୍ଞ କୁଣ୍ଡ ଅଛି, ଆ ଭିତରେ ଆହୁତି କରିବାକୁ ଶିଖ। ସେ କଥା ଗୁରୁ କହିଦେବେ ବାବୁରେ, ଏଗୁଡ଼ା ସବୁ ଖୋଲା ହେଇପାରିବନି। ମୁଁ ଯେତିକି ପାରୁଛି ଆପଣମାନଙ୍କୁ କହୁଛି। ଆପଣମାନେ ଯଦି ଆସି ପହଞ୍ଚନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି, ଯେଉଁ ମନ୍ଦିରରେ ମହାପୁରୁଷ ଯାଇ ବିଶ୍ରାମ କରନ୍ତି ବୋଲି ଲୋକମାନଙ୍କ ଦେହରେ ଆସି କହିଛନ୍ତି। ସାରା ଭାରତର ସାଧୁସନ୍ଥମାନଙ୍କୁ ନିର୍ଦ୍ଦେଶ ହେଇକି ଆସିଛନ୍ତି। ବହୁତ ସାଧୁସନ୍ଥ ମଣିଷ ଆସିବେ। ଯେତେବେଳେ ମା ଖଣ୍ଡଗିରିରୁ ଶକ୍ତି ଦେଲା, ଗୋଟିଏ କଥା କହିଥିଲା, ତୁ ଜମା ବ୍ୟସ୍ତ ହେବୁନୁ, ଯାହାକୁ ମୁଁ ଆଣିବି ଗୋଟିଏ ମଣିଷ ହେଇଥିବ, ମ୍ଲେଚ୍ଛ ସେଠିକି ଆସିପାରିବେ ନାହିଁ। ଆଉ ଗୁପ୍ତ ଗୁପ୍ତ ମହାଗୁପ୍ତ, ମୁଁ ସେଠି କଥା ହେଉଛି ମା ରୂପରେ ଲୀଳା କରିବି ସନ୍ତୋଷୀ ନାଁରେ। ମୁଁ ସେଇ ଜଗନ୍ନାଥ ଖଣ୍ଡଗିରି ମୋତେ କହିଲେ ଦେଖ, ଯେତେବେଳେ କଥା ହେଉଛି ଅମୃତବଣ୍ଟା ବେଳେ ମୁଁ ଯେଉଁ ମୋହିନୀ ରୂପ ହେଇଥିଲି, ସେଠି ସେଇ ମା ରୂପରେ ପରୀକ୍ଷା କରିବି। ତେଣୁ ପ୍ରାୟ ଓଡ଼ିଶାର ଅର୍ଦ୍ଧାଧିକ ସାଧୁ ଆସିଛନ୍ତି। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ସନ୍ତୋଷୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ବାଗବାଦିନୀ ଶାରଳା ସମସ୍ତଙ୍କୁ ଦୟା କରନ୍ତୁ, ପଞ୍ଚସଖା ସମସ୍ତଙ୍କୁ ଜ୍ଞାନ ବିତରଣ କରନ୍ତୁ, ଜଗତ ଆନନ୍ଦରେ ରହୁ, ଶାନ୍ତିରେ ରହୁ, ସୁଖରେ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।